ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟର ଦୋଳଯାତ୍ରା ଉପଲକ୍ଷେ ଆଗକୁ କେତୋଟି କ୍ୟାମ୍ପ, ଯାହା 6/3/2025ରୁ 11/3/2025, 6 ଦିନ ବ୍ୟାପୀ ଯାତ୍ରା ହେବ ଭଇଁସା, ପାଟନାଗଡ଼, ବଲାଙ୍ଗୀର। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟର 6 ରାତି ଫ୍ରି ଶୋ ଯାତ୍ରା ଭଇଁସା, ପାଟନାଗଡ଼, ବଲାଙ୍ଗୀର। 12/3/2025, 13/3/2025, 2 ଦିନ ବ୍ୟାପୀ ଯାତ୍ରା ହେବ ବଜ୍ରକୋଟ, ରେଙ୍ଗାଲି। ପବିତ୍ର ଦୋଳ ମେଲଣ ଉପଲକ୍ଷେ ଫ୍ରି ଶୋ ଯାତ୍ରା ମଞ୍ଚସ୍ଥ କରିବ ଶ୍ରୀକ୍ଷେତ୍ର ଗଣନାଟ୍ୟ 12, 13 2 ରାତ୍ରି ବଜ୍ରକୋଟ, ରେଙ୍ଗାଲି। ବଜ୍ରକୋଟ ରେଙ୍ଗାଲିରେ ଶ୍ରୀକ୍ଷେତ୍ର ଗଣନାଟ୍ୟର 2 ଦିନ ବ୍ୟାପୀ ଫ୍ରି ଶୋ ଯାତ୍ରା। ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟ 14/3/2025ରେ ଯାତ୍ରା କରିବ ଚନ୍ଦ୍ରବାହାଳି, ଅନୁଗୁଳ। ଚନ୍ଦ୍ରବାହାଳି, ଅନୁଗୁଳରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ନାଟକ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଚନ୍ଦ୍ରବାହାଳି, ଅନୁଗୁଳ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟ ରଙ୍ଗର ପର୍ବ ହୋଲି ଯାତ୍ରା ଉପଲକ୍ଷେ ମଞ୍ଚସ୍ଥ କରିବ ନାଟକ କାଇମାଟି, ଢେଙ୍କାନାଳ, 15/3/2025ରୁ 17/3/2025, 3 ଦିନ ବ୍ୟାପୀ ଯାତ୍ରା କରିବ ଶ୍ରୀକ୍ଷେତ୍ର ଗଣନାଟ୍ୟ କାଇମାଟି, ଢେଙ୍କାନାଳ। ରଙ୍ଗର ପର୍ବ ହୋଲି ଉପଲକ୍ଷେ ଆସନ୍ତୁ, ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ, ଶ୍ରୀକ୍ଷେତ୍ର ଗଣନାଟ୍ୟର ନାଟକର ଭରପୁର ମଜା ନିଅନ୍ତୁ କାଇମାଟି, ଢେଙ୍କାନାଳ। ପ୍ରିୟ ଦର୍ଶକ ବନ୍ଧୁ, 18/3/2025ରୁ 20/3/2025 ପବିତ୍ର ଦୋଳମେଳନ ଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟ ନାଟକ ମଞ୍ଚସ୍ଥ କରିବ କପୁର ସିଂ, ଆଠଗଡ଼, କଟକ। କପୁର ସିଂ, ଆଠଗଡ଼, କଟକ ରଙ୍ଗୀନ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଦେଖିବାକୁ ପାଇବେ 18/3ରୁ 20/3, 3 ଦିନ ବ୍ୟାପୀ ଫ୍ରି ଶୋ ଯାତ୍ରା। ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଦେଖିବାର ସୁଯୋଗ ନିଅନ୍ତୁ କପୁର ସିଂ ରଙ୍ଗୀନ ରଙ୍ଗମଞ୍ଚରେ। ପ୍ରିୟ ଦର୍ଶକ ବନ୍ଧୁ, 21/3/2025ରୁ ତା 23/3/2025 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଯାତ୍ରା କରିବ ଶ୍ରୀକ୍ଷେତ୍ର ଗଣନାଟ୍ୟ ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର। ପବିତ୍ର ଦୋଳ ମେଲଣ ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟ ମଞ୍ଚସ୍ଥ କରିବ 3 ଦିନ ବ୍ୟାପୀ ଫ୍ରି ଶୋ ନାଚ ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର। ସମସ୍ତ କମିଟି ବନ୍ଧୁମାନଙ୍କୁ ବିନୀତ ନିବେଦନ କରାଯାଉଛି, ଆଗାମୀ ଯାତ୍ରା ପାଇଁ ଯୋଗାଯୋଗ କରନ୍ତୁ ଏବଂ ଭୁବନେଶ୍ୱରର ଖଣ୍ଡଗିରି ଘାଟିକିଆ ରଙ୍ଗୀନ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ଗଣନାଟ୍ୟର ନାଟକ, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ଦେଖିବାର ସୁଯୋଗ ନିଅନ୍ତୁ। ସ୍ଥାନ ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର।
21 ତାରିଖରୁ 23 ତାରିଖ 3 ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାତ୍ରା କରିବ। ଭଲକରି ମନେ ରଖନ୍ତୁ, ଘାଟିକିଆ, ଖଣ୍ଡଗିରି, ଭୁବନେଶ୍ୱର।